କେନ୍ଦୁଝର ଜିଲ୍ଲା ଘଟଗାଁଠାରେ ଅଞ୍ଚଳରେ ବିଭିନ୍ନ ଗ୍ରାମର ଚାଷୀକୁ ନେଇ ଆଜି ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ତାରିଣୀ କୃଷକ ସଂଗଠନ ନାମକ ଏକ କୃଷକ ସଂଘ ଗଠନ ହୋଇଛି। ଏହି ତାରିଣୀ କୃଷକ ସଂଗଠନର ସଭାପତି ଭାବେ ସଂଜୀବ କୁମାର ସାହୁଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିବା ବେଳେ ଉପ ସଭାପତି ଭାବେ ଜୟନ୍ତ କୁମାର ଗିରି, ସମ୍ପାଦକ ଭାବେ ରଶ୍ମିରଞ୍ଜନ ରାଉତ, ଯୁଗ୍ମ ସମ୍ପାଦକ ଭାବେ ନଳିନୀ କୁମାର ସେଠୀଙ୍କୁ ମନୋନୀତ କରାଯାଇଛି। ଉପଦେଷ୍ଟା ଭାବେ ରବୀନ୍ଦ୍ର କୁମାର ମହନ୍ତଙ୍କୁ ରଖାଯାଇଛି। ଏହି କୃଷକ ସଂଗଠନ ଆରମ୍ଭର ମୂଳ ଲକ୍ଷ୍ୟ ହେଉଛି ଚାଷୀମାନେ କୃଷି ବିଭାଗ ପକ୍ଷରୁ ମିଳୁଥିବା ସରକାରୀ ସୁବିଧାକୁ ଚାଷୀଙ୍କ ନିକଟରେ ପହଞ୍ଚାଇବା ଲକ୍ଷ୍ୟ ଓ ଅଭାବୀ ଧାନ ବିକ୍ରି ଦୂରୀକରଣ ପାଇଁ ପଦକ୍ଷେପ ଗ୍ରହଣ ମୂଳ ଲକ୍ଷ୍ୟ ବୋଲି ସଂଗଠନ ପ୍ରକାଶ କରିଛି। ଏଥିରେ ଘଟଗାଁ ବ୍ଲକର 7ଟି ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଚାଷୀ ଯୋଗଦେଇ ଆଲୋଚନାରେ ମତ ରଖିଥିଲେ।